ରିଙ୍କୁ ସିଂ ଓ ସୂର୍ଯ୍ୟକୁମାର ଯାଦବଙ୍କ ଶାଣିତ ବୋଲିଂରେ ମାଟି କାମୁଡ଼ି ପଡ଼ିଲା ଶ୍ରୀଲଙ୍କା। ସୁପର ଓଭରରେ ଜିତିଲା ଭାରତ। ଶେଷ ଓଭରରେ 6 ରନ୍ ବି କରିପାରିଲାନି। ମ୍ୟାଚ୍ ଟାଇ ହେବାରୁ ସୁପର ଓଭର ସହାୟତା ନିଆଯାଇଥିଲା। ଆଉ ଭାରତ ସୁପର ଓଭରରେ ଶ୍ରୀଲଙ୍କାକୁ ହରାଇ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ କ୍ଲିନ୍ ସୁଇପ୍ କରି ଇତିହାସ ରଚିଛି। ସୁପର ଓଭରରେ ଦଳ ମାତ୍ର 3 ରନ୍ କରିଥିଲା, ଯାହାକୁ ଭାରତ ପ୍ରଥମ ବଲ୍ରେ ହାସଲ କରିନେଇଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ 9 ୱିକେଟ୍ ହରାଇ 137 ରନ୍ କରିଥିଲା। ଏହାର ଜବାବରେ ଘରୋଇ ଦଳ ଶ୍ରୀଲଙ୍କା ଦୟନୀୟ ପ୍ରଦର୍ଶନ କରି 138 ରନ୍ର ବିଜୟ ଲକ୍ଷ୍ୟ ବି ହାସଲ କରିପାରିନି। ଦଳ 8 ୱିକେଟ୍ ହରାଇ 137 ରନ୍ କରିପାରିଥିଲା। ତେବେ ଏହି ମ୍ୟାଚ୍ରେ ମ୍ୟାନ୍ ଇନ୍ ବ୍ଲୁ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା, କିନ୍ତୁ ଟିମ୍ ଇଣ୍ଡିଆର ଆରମ୍ଭ ବହୁତ ଖରାପ ଥିଲା। ଦ୍ୱିତୀୟ ଓଭରରେ 10 ରନ୍ କରି ଯଶସ୍ୱୀ ଜୟସ୍ୱାଲ ୱିକେଟ୍ ହରାଇଥିଲେ। ଏହାପରେ ସଞ୍ଜୁ ସାମସନ ପୁଣି ଥରେ ଖାତା ନ ଖୋଲି ଆଉଟ୍ ହୋଇଥିଲେ। ରିଙ୍କୁ ସିଂଙ୍କୁ ଦଳ ପକ୍ଷରୁ ବଡ଼ ସୁଯୋଗ ଦିଆଯାଇଥିଲା। ସେ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ସେ 2 ବଲ୍ରେ 1 ରନ୍ କରି ଏହି ସୁଯୋଗ ହାତଛଡ଼ା କରିଥିଲେ। ଏଥିସହ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ 8 ରନ୍ କରିଥିଲେ। ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଖେଳୁଥିବା ଶିବମ ଦୁବେ ମଧ୍ୟ 13 ରନ୍ର ଯୋଗଦାନ ଦେଇଥିଲେ, ଯେଉଁଥିପାଇଁ ଭାରତୀୟ ଦଳ ଅଧା ଖେଳାଳି 48 ରନ୍ କରି ପାଭିଲିୟନ ଫେରିଥିଲେ। ତେବେ ଶୁଭମ ଗିଲ୍ ଏହି ମ୍ୟାଚ୍ରେ ଦଳର ଇନିଂସକୁ ସମ୍ଭାଳିଥିଲେ। ସେ 37 ବଲ୍ରୁ 29 ରନ୍ କରିଥିଲେ। ଆଉଟ୍ ହେବା ବେଳକୁ ଦଳର ସ୍କୋର 100 ରନ୍ରେ ପହଞ୍ଚି ସାରିଥିଲା। ଏହାପରେ ରିୟାନ ପରାଗ 26 ଓ ୱାଶିଂଟନ ସୁନ୍ଦର 25 ରନ୍ କରିଥିଲେ। ତେବେ ଭାରତୀୟ ଦଳ 20 ଓଭରରେ 9 ୱିକେଟ୍ ହରାଇ 137 ରନ୍ କରିବାରେ ସକ୍ଷମ ହୋଇଥିଲା। ଆଉ ଶେଷ ମ୍ୟାଚ୍ରେ ହିଁ ଭାରତ ସିରିଜ୍ କ୍ଲିନ୍ ସୁଇପ୍ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।